ନିର୍ମାଣର ମାତ୍ର 7 ଦିନ ପରେ ଭାଙ୍ଗିଲା ଡ୍ରେନ୍ ସିମେଣ୍ଟ ପ୍ଲେଟ୍। ସାମାନ୍ୟ ଯାନର ଓଜନ ସମ୍ଭାଳି ନପାରି ଭାଙ୍ଗିଲା। ବାଲେଶ୍ୱର ପୌରପାଳିକାରେ ପୂର୍ତ୍ତ ବିଭାଗର ନିମ୍ନମାନର କାମ କରିଥିବା ଅଭିଯୋଗ ହୋଇଛି। କାର୍ଯ୍ୟର ମାନ ଓ ଗୁଣବତ୍ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ 15 ନମ୍ବର ୱାର୍ଡବାସୀ ଠିକାଦାରଙ୍କ କମ୍ ସିମେଣ୍ଟରେ ଅଧିକ ବାଲି ମିଶାଇ ନିମ୍ନମାନର କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସିମେଣ୍ଟ ପ୍ଲେଟ୍ ଭାଙ୍ଗିଯିବାରୁ ଦୁର୍ଘଟଣା ଆଶଙ୍କା ଉପୁଜିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାଲେଶ୍ୱର ପୌରପାଳିକାର 15 ନମ୍ବର ୱାର୍ଡରେ ପୂର୍ତ୍ତ ବିଭାଗର ବିକଳ ଚିତ୍ର ଦେଖିବାକୁ ମିଳିଛି। ଯେଉଁ ଡ୍ରେନ୍ ରହିଛି, ଡ୍ରେନ୍କୁ ଘୋଡ଼ିବା ପାଇଁ ପ୍ଲେଟ୍ ନିର୍ମାଣ କରାହେଇଛି, କିନ୍ତୁ ସେ ପ୍ଲେଟ୍ରେ ନିମ୍ନମାନର କାମ ହୋଇଛି, ଯାହାକି ସିମେଣ୍ଟ ବଦଳରେ ବାଲିକୁ ଅଧିକାଂଶ ବ୍ୟବହାର କରାଯାଇଛି ଏବଂ ଗୋଟେ ସପ୍ତାହ ପୂର୍ବରୁ ତିଆରି ହୋଇଥିବା ଏ ପ୍ଲେଟ୍ ଗୁଡ଼ିକ ବର୍ତ୍ତମାନ ଭାଙ୍ଗି ନଷ୍ଟ ହୋଇଯାଇଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଗାଡ଼ି ଯାଉଥିବା ବେଳେ ଗାଡ଼ି ମଧ୍ୟ ଏଇ ଡ୍ରେନ୍ ଭିତରକୁ ଗଳି ଯାଉଛି। ଇଏ ହେଉଛି ସେଠିକାର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠିକାର କାମ ଏବଂ ଆର ଗୁଣବତ୍ତା ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି କିଭଳି ଭାବେ ଯେଉଁ ରହିଛି ଏଠି ସିମେଣ୍ଟର ମାତ୍ରା ସମ୍ପୂର୍ଣ୍ଣ ଭାବେ କମ୍ ରହିଛି। ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ମୁଁ ଏ କାମ ପାଇଁ ଅବଜେକ୍ସନ କରିଥିଲି। କହିଲା ପରେ ସେ ଆଉ ଆରପଟେ ଯେ କାମ କଲା ଟିକେ ଭଲ, ଏପଟେ କାମରେ ଅଧେ ସିମେଣ୍ଟ ବି କମ୍, ଅଧେ ସିମେଣ୍ଟରୁ ବି କମ୍ ଦେଇଛି ସେ, ଅଧେ କଡ଼ା ସିମେଣ୍ଟରୁ ବି କମ୍ ଦେଇକି କାମ କରିଛି। କାମ କରି ତାକୁ ଅବଜେକ୍ସନ କଲା ପରେ ମୋ ଆଗରେ ମୋର ପାଇପ୍ ଲାଇନ୍ଟା ଭାଙ୍ଗିଲା। ସେ କଲା ପରେ ସେ ଗାଡ଼ି ଚଢ଼ିଲା ପରେ ମୁଁ ତାକୁ କହିନି, ବାବୁ, ଏରକମ କାହିଁ କରୁଛ? ମେନଲି ସିମେଣ୍ଟ ନାହିଁ। ରୋଡ଼ରେ ଯେଉଁ ଜାଲି ରୋଡ଼ ହୁଏ, 4 ଇଞ୍ଚ 4 ଇଞ୍ଚ ଦିଆଯାଏ, ଏଥିରେ 8 ଇଞ୍ଚରେ ଗୋଟେ ରୋଡ଼ ଦିଆଯାଇଛି। 8 ଇଞ୍ଚ 8 ଇଞ୍ଚ ରୋଡ଼ ଦିଆଯାଇଛି। ରୋଡ଼ ଗୁଣବତ୍ତା ଦେଖନ୍ତୁ, ରହି ବେଣ୍ଡେଇ ପଡ଼ିଛି।
ରାସ୍ତା ନିର୍ମାଣ ହେବାର ସପ୍ତାହ ହେଇନି, ରାସ୍ତା କଡ଼କୁ ଲାଗିଥିବା ଯେଉଁ ପ୍ଲେଟ୍ ମଧ୍ୟ ନିର୍ମାଣ ହେଇଛି ଡ୍ରେନ୍ ଉପରେ ଘୋଡ଼େଇବା ପାଇଁ, ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି।
ପୁରୁଣା ସିମେଣ୍ଟର କାମ ହେଲା ଜଣାପଡ଼ୁଛି। ପୁରୁଣା ସିମେଣ୍ଟ ଦିଆହେଇଛି ଆଉ ଏଇଟ ରୋଡ ଦିଆହେଇଛି 8 mm road, 8 mm 10 mm road, 12 mm road ପାଖାପାଖି ଦେବା କଥା। ଆଉ ଇଏ 10 mm, 10 ଇଞ୍ଚ ଛଡ଼ାର ଗୋଟେ ଗୋଟେ ରୋଡ ଦିଆହେଇଛି, ମାନେ ଦେବା କଥା 4 ଇଞ୍ଚ ଇଏର ଦେବା କଥା। ଇଏ ତ ପୁରା ଟୋଟାଲ ମାନେ ଗୋଟେ ଗାଡ଼ି ଗଲା, ଗୋଟେ ଚଢ଼ିକି ଗଲା ଏବେ ଟୋଟାଲ ସେ ଗୁଣ୍ଡ ପୁରା ଗୁଣ୍ଡ କରିଦେଇଛି ପୁରା ଏ ଜିନିଷଟାକୁ ପୁରା ପାଉଡର। ଆଜିକା ଲୋକ ମରିଯିବ, ଆଜିକା ସ୍ତ୍ରୀ ଲୋକ କି ଛୁଆ ପିଲା କି ଯୋଉ ସାଇଡରେ ଯାଉଥିବେ, ତାଙ୍କ ଗାଡ଼ିଟା ଯଦି ପଶିଯିବ ଯଦି ତାପରେ ଗାଡ଼ିଟା ଯଦି ତାପରେ ଭାଙ୍ଗିକି ପଶିଗଲା, ତାହେଲେ ଲୋକ ମରିଯିବ, ତା ଦାୟୀ କିଏ ହବ?
ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଯେଭଳି ଭାବେ ନିମ୍ନମାନର କାମ ହୋଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। କାହିଁକି ନା ଡ୍ରେନ୍କୁ ଘୋଡ଼ାଇବା ପାଇଁ ଯେଉଁଭଳି ଭାବେ ସିମେଣ୍ଟର ପ୍ଲେଟ୍ ତିଆରି କରାଯାଇଛି, ପ୍ଲେଟ୍ରେ କମ୍ ପରିମାଣର ସିମେଣ୍ଟ ବ୍ୟବହାର କରାଯାଇଛି, ଅଧିକ ପରିମାଣର ବାଲି ବ୍ୟବହାର କରାଯାଇଛି, ଯାହାଫଳରେ ନିର୍ମାଣ କରିବାର 7ରୁ 8ରୁ 10 ଦିନ ପରେ ତାହା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ କାଳେ ବଡ଼ ଦୁର୍ଘଟଣା ଘଟିବ, ତାକୁ ନେଇ ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।